ପ୍ରତ୍ୟେକ ହିନ୍ଦୁଙ୍କ ପ୍ରଥମ ପସନ୍ଦ ହେଉଛି ଜୀବନରେ ଥରେ ବାବା ଅମରନାଥଙ୍କୁ ଦର୍ଶନ କରିବା। ସେହି ଉଦ୍ଦେଶ୍ୟ ନେଇ ଚଳିତ ବର୍ଷ ହଜାର ହଜାର ଶୈବଭକ୍ତ ଅମରନାଥ ଗୁମ୍ଫା ଯାତ୍ରା ଆରମ୍ଭ କରିଛନ୍ତି। ସେଥିପାଇଁ ଭାରତୀୟ ସେନାବାହିନୀ ତରଫରୁ ବିଭିନ୍ନ ବେସ୍ କ୍ୟାମ୍ପମାନଙ୍କରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇତିମଧ୍ୟରେ ପାଗ ଅନୁକୂଳ ନଥିବାରୁ, ଅନ୍ୟପକ୍ଷରେ ଉତ୍ତର ଭାରତରେ ପ୍ରବଳ ବର୍ଷା ଲାଗି ରହିଥିବାରୁ 80,000 ଶ୍ରଦ୍ଧାଳୁଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଇନାହିଁ ସେନାବାହିନୀ। ପହେଲ ଗାଁ ବେସ୍ କ୍ୟାମ୍ପରେ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଅଟକି ରହିଛନ୍ତି। ପାଗ ଅନୁକୂଳ ହେଲେ ସେମାନଙ୍କୁ ଅମରନାଥ ଅଭିମୁଖେ ଛଡ଼ାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ଶ୍ରଦ୍ଧାଳୁମାନଙ୍କୁ। ଅଧିକାଂଶ ସ୍ଥାନରେ ମାଟି ଅତଡ଼ା ଖସୁଛି। ଏପରି ସ୍ଥିତିରେ ସେନାବାହିନୀ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।